ଟ୍ରେନ୍ ଦୁର୍ଘଟଣାରେ ବିଭିନ୍ନ ସମୟରେ ଯାଉଛି ହାତୀଙ୍କ ଜୀବନ। ହାତୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ହେଲେ ହାତୀ କରିଡରରେ ସୁରକ୍ଷିତ ତ ଗଜରାଜ? ଦେଖନ୍ତୁ ଏ ଭିଜୁଆଲକୁ, କେଉଁଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ରେଳ ଲାଇନ୍ ପାର ହେଉଛନ୍ତି ହାତୀ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 30ଟି ହାତୀ ଅସୁରକ୍ଷିତ ଭାବେ ରେଳ ଲାଇନ୍ ପାର ହେଉଛନ୍ତି। ଟ୍ରେନ୍ ଲାଇନ୍ରେ ଅରେଞ୍ଜ ସିଗ୍ନାଲ ରହିଛି, ଅର୍ଥାତ୍ କୌଣସି ସମୟରେ ଟ୍ରେନ୍ ଆସିବାର ସମ୍ଭାବନା ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଓଡ଼ାପଡ଼ାରେ। ଏ ପ୍ରଶ୍ନ ଉଠୁଛି, ହାତୀମାନେ ଟ୍ରେନ୍ ଲାଇନ୍ ପାର ହେଉଥିବା ନେଇ ବନ ବିଭାଗ ପାଖରେ ଖବର ଥିଲା କି? ବନ ବିଭାଗ ରେଳ ବିଭାଗକୁ ଏନେଇ ସୂଚନା ଦେଇଥିଲା କି? ହାତୀ ଟ୍ରେନ୍ ଲାଇନ୍ ପାର ହେଉଥିବାରୁ ରେଳ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇଛି କି ନା ଅସୁରକ୍ଷିତ ଭାବେ ହାତୀମାନେ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି? ଗତ କିଛିଦିନ ତଳେ ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7 ହାତୀଙ୍କର ଜୀବନ ଯାଇଥିଲା। ଏ ଘଟଣାରେ ବନ ବିଭାଗର 2 ଜଣ କର୍ମଚାରୀ ନିଲମ୍ବିତ ହୋଇଥିଲେ। ସେପଟେ ହାତୀ ପଲ ଏ ଅଞ୍ଚଳ ଛାଡୁନଥିବାରୁ ଲୋକେ ଚିନ୍ତାରେ ଅଛନ୍ତି, କାରଣ ହାତୀମାନେ ଧାନ ଫସଲ ନଷ୍ଟ କରିବାର ସମ୍ଭାବନା ରହିଛି। ହାତୀ ଭୟରେ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରୁ ନାହାନ୍ତି।